ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମୁଖ୍ୟ ଫାଟକରେ ତାଲା ପଡ଼ିଛି। ଶ୍ରାବଣ ସୋମବାର ପାଇଁ କାଉଡ଼ିଆମାନେ ଜଳ ନେଇ ଯାଇଥିବା ବେଳେ ଶୈବପୀଠ ଯାଇ ନପାରି ନିରାଶ ହୋଇଛନ୍ତି। ଲଗାଣ ବର୍ଷା କାରଣରୁ ପ୍ରଶାସନ ତରଫରୁ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କାଉଡ଼ିଆମାନେ ଜଳଲାଗି କରିବାରୁ ବଞ୍ଚିତ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟ୍ରଷ୍ଟ ବୋର୍ଡ ତରଫରୁ ପାହାଡ଼ ତଳେ ପୂଜାର୍ଚ୍ଚନା କରିବା ବ୍ୟବସ୍ଥା ଥିବାବେଳେ ଭକ୍ତମାନେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ସ୍ମରଣ କରି ଝରଣା ପାଣିରେ ପାଣି ଢାଳିଥିବା ଦେଖାଯାଇଛି।
କାହା କତିରେ କୌଣସି ଅପଡେଟ୍ ନାହିଁ, କିଛି ନାହିଁ। ଆମେ ସେମିତି ଚାଲିକି ଆସୁଛୁ, ବହୁତ ବାଟ ଦେଇକି ସେ ଚାଲିକି, ରୋଡ଼ ବି ଏତେ ଖରାପ, କିନ୍ତୁ କାହା କତିରେ ନାହିଁ। ଆସିକି ଆମେ ବାହାରେ ଆସିକି ପାଣି ଢାଳିକି ଗଲୁ ନା ଭିତରେ ବ୍ୟବସ୍ଥା କୌଣସି ଜିନିଷ ନା, ନନା ବ୍ୟବସ୍ଥା ନା, କେଉଁଠି ପାଣି ଢାଳିବା ବ୍ୟବସ୍ଥା ନା, କେହି ଜଣେ କହିବା ପାଇଁ ଏଇଠି କ'ଣ କରାଯାଉ ବୋଲି କୌଣସି ବ୍ୟବସ୍ଥା ନାହିଁ।
ପାଣି ବର୍ତ୍ତମାନ ଯାହା ବି ଠାକୁରଙ୍କ ଉପରେ 4 ଫୁଟ ଉପରେ ଚାଲିଛି। ଆମର ଗେଟ୍ ପାଖରେ ସ୍ୱତନ୍ତ୍ର ଗୋଟେ ଜାଗା ତିଆରି ହେଇଥିଲା, ସେଇଠି କାଉଁରିଆମାନଙ୍କୁ ଆମେ କହିଲେ ଯେ ଯେଉଁମାନେ କହିଲେ ଯେ ଆମେ ଏଇଠି ପାଣି ଢାଳିବୁ, ତେଣୁ ସେଇ ଜାଗାରେ ପାଣି ଢାଳିବୁ।